ମିଶନ ଶକ୍ତିର ଢାଞ୍ଚା ପରିବର୍ତ୍ତନ ନାମରେ ଅସ୍ଥିରତା ସୃଷ୍ଟି କରାଯାଉଥିବା ଏବଂ ସ୍ଥାୟୀ ନିଯୁକ୍ତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲା ଇସି ସଂଘର ଦାବିପତ୍ର ପ୍ରଦାନ। ରାଜ୍ୟ ସରକାର ମିଶନ ଶକ୍ତିର ଢାଞ୍ଚାରେ ପରିବର୍ତ୍ତନ କରିବା ନାମରେ ଗତ କିଛି ମାସ ହେବ ବ୍ଲକ, ପଞ୍ଚାୟତ ଓ ଗ୍ରାମ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଅସ୍ଥିରତା ସୃଷ୍ଟି କରାଯାଉଥିବାର ଅଭିଯୋଗ ହୋଇଛି। ଏନେଇ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଗଜପତି ଜିଲ୍ଲା ଶାଖା ତରଫରୁ ପାରଳାଖେମୁଣ୍ଡିଠାରେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶୋଭାଯାତ୍ରାକାରୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। ସେତେବେଳେ ଜିଲ୍ଲାପାଳ ଶ୍ରୀ ଦାସ ସମ୍ମିଳନୀ କକ୍ଷରେ ଏକ ବୈଠକ କରୁଥିଲେ। ସେହି ସମୟରେ ଶୋଭାଯାତ୍ରାକାରୀମାନେ ସେଠାରେ ପହଞ୍ଚି ବିଭିନ୍ନ ପ୍ରକାର ସ୍ଲୋଗାନ ଦେବା ସହ ବହୁ ସମୟ ଧରି ବସି ରହିଥିବାର ଦେଖିବାକୁ ମିଳିଥିଲା। ହୋ ହାଲ୍ଲା ଚାଲିଥିବା ବେଳେ ପୋଲିସ ସେଠାରେ ପହଞ୍ଚିଥିଲା। ଜିଲ୍ଲାପାଳ ଶ୍ରୀ ଦାସ ବୈଠକରୁ ଆସି ବାହାରେ ଜୀବିକା ମିଶନ ଇସି ସଂଘର ସଦସ୍ୟାମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଜରିଆରେ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ରରେ ମିଶନ ଶକ୍ତି ଇସି ସଦସ୍ୟାମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା ଓ ଭାରତୀୟ ଶ୍ରମ ସମ୍ମିଳନୀର 45 ଓ 46 ପ୍ରସ୍ତାବନା ଭିତ୍ତିରେ ୱାର୍କର ମାନ୍ୟତା ସୁପାରିଶ କରାଯିବା, ମିଶନ ଶକ୍ତି ଇସିମାନଙ୍କୁ ମାସିକ ଦେୟ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ହାର ପ୍ରଦାନ କରାଯିବା, ଜିପିଏଲ୍ଏଫ୍ର ଇସି ମୁଣ୍ଡ ପିଛା ହାରରେ ଭତ୍ତା ପ୍ରଦାନ କରାଯିବା, ସହରାଞ୍ଚଳରେ କାର୍ଯ୍ୟରତ ଇସିଙ୍କୁ କୌଣସି ଭତ୍ତା ଦିଆଯାଉନାହିଁ, ସେମାନଙ୍କୁ ମାସିକ ଭତ୍ତା ପ୍ରଦାନ ସୁନିଶ୍ଚିତ କରିବା, ଇସି ସଦସ୍ୟାମାନଙ୍କୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ହେବାର ବ୍ୟବସ୍ଥା କରାଯିବ, ମିଶନ ଶକ୍ତି ଇସି ସଦସ୍ୟାମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରିବା, ମିଶନ ଶକ୍ତି ଇସି ସଦସ୍ୟାମାନଙ୍କୁ ଗୋପବନ୍ଧୁ ଯୋଜନା ବୀମାରେ ଅନ୍ତର୍ଭୁକ୍ତ କରାଯାଇ ଜନ ଆରୋଗ୍ୟ ଯୋଜନା ବୀମା ପ୍ରଦାନ କରିବା, ମିଶନ ଶକ୍ତି ଇସି ସଦସ୍ୟାମାନଙ୍କ କାର୍ଯ୍ୟକାଳ 65 ବର୍ଷ କରାଯିବା, ମିଶନ ଶକ୍ତି ଇସି ସଦସ୍ୟାମାନେ ସେବାରୁ ନିବୃତ୍ତ ହେବା ବେଳେ 5 ଲକ୍ଷ ରାଶି ପ୍ରଦାନ କରାଯିବା, ମିଶନ ଶକ୍ତି କୌଣସି ଇସି ମାନେ କାର୍ଯ୍ୟକାଳ ମୃତ୍ୟୁ ବରଣ କଲେ ତାଙ୍କ ପରିବାର ବର୍ଗଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବା, ସମଗ୍ର ରାଜ୍ୟରେ କାର୍ଯ୍ୟରତ ଇସି ସଦସ୍ୟମାନଙ୍କ ସମସ୍ୟାର ସମାଧାନ କରି ଓଡ଼ିଶା ମିଶନ ଶକ୍ତି ମାଧ୍ୟମରେ ଜୀବିକା ଅର୍ଜନ ସାଧନ ଯୋଗାଇବା ସହ ସେମାନଙ୍କ ପାରିବାରିକ ଅର୍ଥନୀତି ସମୃଦ୍ଧିକୁ ତ୍ୱରାନ୍ୱିତ କରାଯିବା ଆଦି ଦାବି ରହିଛି। ଏଥିରେ ଡିଏଲ୍ଏଫ୍ ଇସି ସଭାପତି କାଞ୍ଚନ କୁମାରୀ ନାୟକ, ସଦସ୍ୟ ସସ୍ମିତା ସାମଲ, ସୌଭାଗ୍ୟ ପୂଜାରୀଙ୍କ ସମେତ ଶତାଧିକ ଜିଲ୍ଲା ଡିଏଲ୍ଏଫ୍, ବିଏଲ୍ଏଫ୍ ଇସି ମାନେ ଉପସ୍ଥିତ ଥିଲେ।
ମୁଁ ଅନିତା ଦାସ, ଆରଓଦିରେ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି। ଆମକୁ ଯେହେତୁ ନା ମୁଁ ପ୍ରଥମେ ମାନ୍ୟବର ମୋହନ ଚରଣ ମାଝୀକି ନମସ୍କାର ଜଣାଉଛି, ଯେହେତୁ ଆମ ତାଙ୍କ ଆଜି ଏତିକି କାମ କରିବାରୁ ଓଡ଼ିଶା ସରକାର ତରଫରୁ ଆମେ ଆଜି ଏତିକି ଉନ୍ନତି ହେଇପାରିଛୁ। ତ ମୁଁ ଏଇ କହୁଛି, ଆମ ପାଇଁ ଯେଉଁ ଆସିଛି ଗୋଟେ ଦାବି, ଆମର ଜୁନ୍ 22 ତାରିଖରେ ଆମର ଗୋଟେ ଚିଠି ଆସିଛି, ଯେଉଁଟାକି ଆମେ ସେ ଚିଠିକି ଧରିକି ଆଜି ଆମେ ରାଲିକି ବାହାରିଛୁ। ଆମେ ସବୁ ବ୍ଲକର ସମସ୍ତେ ଆସିଛୁ ଆମର ଏଇଠି ଗଜପତିରେ। ସରକାର ଯେଉଁ ଚିଠି ଦେଇଛନ୍ତି ନା, ଆମେ ତ ତା ଉପରେ ନିଷ୍ପତ୍ତିରେ ଆମେ ରାଜି ନାହୁଁ। ଯେହେତୁ ଆମେ ଗୋଟେ ଏସ୍ଏଚ୍ଜି ମା ହିସାବରେ ହେଲେ ଆମେ ବିଏଲ୍ଏଫ୍ରେ ଆଜିକି 5 ବର୍ଷ ହେଲା କାମ କରିକି ଆସିଛୁ। ଆମର କିଛି ଦାବି ଅଛି। ଆମର ଚାହୁଁଛୁ ଯେ ଆମର ରିଷ୍ଟ୍ରକ୍ଚରଟା ବନ୍ଦ କରାଯାଉ, ପ୍ରଥମ ଦାବି ରହିବ। ଦ୍ୱିତୀୟ ଦାବି ରହିବ ଆମର, ଆମକୁ ଯେଉଁ ସ୍କୁଟି ଋଣ ଦେଇଛନ୍ତି ସେଇଟା ଛାଡ଼ କରାଯାଉ। ତୃତୀୟ ଦାବି ରହିବ ଆମର, ଆମେ ଯେଉଁ ପ୍ରତ୍ୟେକ ମା ମାନେ ଆଜିକି ଏତେ ବର୍ଷ ହେଲା କାମ କରି ଆସିଛୁ, କିଏ 2001ରୁ କାମ କରୁଛି, କିଏ 2019ରୁ କାମ କରୁଛି, ଆମେ ସେଇଥିପାଇଁ ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ। ଆଉ ଏତିକି କହି ମୁଁ ଧନ୍ୟବାଦ।
ମୁଁ ହେଉଛି ସମିତା ସାମଲ। ମୋର ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତରୁ ମୁଁ ଆସିଛି। ମୁଁ ଆମର ଜିଲ୍ଲା DLF secretary ଅଛି। ଆମର ଉଦ୍ଦେଶ୍ୟ, ଆମେ 2001ରୁ ଯେତେବେଳେ ଦଳ ଗଠନ କଲୁ, ଏତେ କଷ୍ଟରେ ଆମେ ଗୋଟେ ଗ୍ରାଉଣ୍ଡ ଲେଭେଲରୁ ଆସିଛୁ ଜିଲ୍ଲା ପର୍ଯ୍ୟନ୍ତ। ଆମକୁ ଏବେ ସରକାରଙ୍କ ଚିଠି ଆସିଛି, ଯାହାକି ଆମର ରିଷ୍ଟ୍ରକ୍ଚରିଂ ପାଇଁ। ସେଥିପାଇଁ ଆମେ ଏଇ କଥାରେ ସହମତ ନୁହଁ, କାହିଁକିନା ବିନା ପାରିଶ୍ରମିକରେ ଆମେ ଆଜି ପର୍ଯ୍ୟନ୍ତ 24 ବର୍ଷ ହେଲା କାମ କରି ଆସିଲୁ। ଗୋଟିଏ ବର୍ଷ ହେଲା ଆମକୁ ଯେତେବେଳେ କି ଆମର ମିଟିଂ ଫିଜ୍ ବାବଦରେ କିଛି ଦିଆହେଉଛି, ତା ଛଡ଼ା ଆମେ ଆଉ କିଛି ଇଏ କରି ପାଇନୁ। ଏବେ ଯେତେବେଳେ ଆମର ସବୁ ପ୍ରକାର ସୁବିଧା ହେଲାଣି, ଆମେ ଟିକେ ଜାଣିଲୁଣୁ, ସେତେବେଳେ ଆମକୁ ରିଷ୍ଟ୍ରକ୍ଚରିଂ କରିକିରି ବାହାର କରିବା ପାଇଁ ବୋଲିକିରି ସରକାରଙ୍କ ଚିଠି ଆସିଛି। ସେଥିପାଇଁ ଆମେ ଅତି ଦୁଃଖର ସହିତ ଆମେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଛୁ, ତଥା ଆମ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆମର ରିଷ୍ଟ୍ରକ୍ଚରିଂଟା ବନ୍ଦ କରାଯାଉ। ଆମେ ଯଦି ଆମ ଦାବିକୁ ପୂରଣ କରନ୍ତି, ଆମେ ନିଶ୍ଚୟ ମିଶନ ଶକ୍ତି ଭବନରେ ଚାବି ପକାଇବୁ, ଆଉ ଆମେ ରାଜରାସ୍ତାରେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ବସି ରହିବୁ।